ଜୟପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥ ଜବାକନାଡ଼ି ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ହିଁ 4 ଜଣଙ୍କ ମୃତ୍ୟୁ। ସମସ୍ତେ ସ୍ଥାନୀୟ ଅଞ୍ଚଳର। ପୋଲିସର ତଦନ୍ତ ଜାରି।
ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ଗରିଆବନ୍ଧ ଜିଲ୍ଲାର ଅମର ଜଙ୍ଗଲରେ ସୁରକ୍ଷାକର୍ମୀ ଲାଲବାହିନୀ ମୁହାଁମୁହିଁ। ଛତ୍ରଭଙ୍ଗ ଦେଲେ ନକ୍ସଲ। ବହୁ ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ଜବତ। ଆଲର୍ଟରେ ଓଡ଼ିଶା ପୋଲିସ।
ସୁନ୍ଦରଗଡ଼ କରମଡିହି ଯାଯାବର ହତ୍ୟାକାଣ୍ଡ। 6 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଘଟଣାର 22 ଦିନ ପରେ କର୍ଣ୍ଣାଟକରୁ ଗିରଫ କରିବାରେ ସଫଳ। ପରକୀୟା ପ୍ରୀତିକୁ ନେଇ ଅକ୍ଟୋବର 29 ତାରିଖରେ 5 ଜଣଙ୍କୁ ହତ୍ୟା କରାଯାଇଥିଲା।
ଗନ୍ଧମାର୍ଦ୍ଦନ ନିକଟରେ ଆଦାନୀର ଜମି କିଣାକୁ ନେଇ ତେଜୁଛି ଅସନ୍ତୋଷ। ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଶ୍ନ, କାହିଁକି କମ୍ପାନୀ କିଣିଛି ଜମି? ଆଦିବାସୀଙ୍କ ଭାବାବେଗ ସହ ଖେଳ ଖେଳିବାକୁ ଚେଷ୍ଟା। ସେପଟେ ବରଗଡ଼ରେ ପର୍ବତ ସୁରକ୍ଷା ପାଇଁ ପ୍ରସ୍ତୁତି ବୈଠକ, ଆନ୍ଦୋଳନ ପାଇଁ ଚେତାବନୀ।
ଥମୁନି ହାତୀ ମଣିଷ ଲଢ଼େଇ। ସମ୍ବଲପୁର ଜାମଲୋଇରେ ହାତୀ ଆକ୍ରମଣରେ ଜଣକର ମୃତ୍ୟୁ। ଚାଷ ଜମିରୁ ମିଳିଲା ମୃତଦେହ। ସେପଟେ ଜଳେଶ୍ୱରରେ ମଧ୍ୟ ଯୁବକଙ୍କୁ ଦଳି ମାରିଦେଲା ଦନ୍ତା। ଜଙ୍ଗଲକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ସେପଟେ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି ଝାଡ଼ଖଣ୍ଡୀ ହାତୀ, କରୁଛନ୍ତି ଉତ୍ପାତ।
ଲାଞ୍ଚ ଦେବାର ଅଭିଯୋଗ ପରେ ଅଡୁଆରେ ଅଦାନୀ ଗ୍ରୁପ। ଲଗାତାର ଦ୍ୱିତୀୟ ଦିନ ଧରି ଘରିଛି ଅଦାନୀ କମ୍ପାନୀର ସେୟାର ପ୍ରାଇସର ତଳମୁହାଁ। ଖସିଲା ଅଦାନୀ ଗ୍ରୀନନ୍ ଏବଂ ଅଦାନୀ ପାୱାର। ହ୍ରାସ ପାଇଛି ଏଲ୍ଆଇସି ଲଗାଇଥିବା ପୁଞ୍ଜିର ପରିମାଣ।
ଆସନ୍ତାକାଲି ପ୍ରଥମାଷ୍ଟମୀ, ପୋଢ଼ୁଆଁ ହେବେ ବଡ଼ ଠାକୁର। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମାମୁଁଘର ନିଆଳି ମାଧବ ପୀଠରୁ ଶ୍ରୀକ୍ଷେତ୍ର ଯାଉଛି ପୋଢ଼ୁଆଁ ଭାର। ପାଟ, ଫଳମୂଳ, ନୂଆ ଲୁଗା ଧରି ବଡ଼ ପଟୁଆରରେ ପୁରୀ ଅଭିମୁଖେ ଯାତ୍ରୀ।
ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ଟପ୍ ଅର୍ଡରକୁ ହରାଇ ଦଳ ସଙ୍କଟରେ। ଜୟସ୍ୱାଲ ଏବଂ ଦେବଦତ୍ତ ଡକଆଉଟ୍। କୋହଲି କଲେ ମାତ୍ର 5 ରନ୍। ପର୍ଥରେ ଡେବ୍ୟୁ କଲେ ହର୍ଷିତ ରାଣା ଏବଂ ନୀତିଶ ରେଡ୍ଡି।